ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସୋମବାର ଦିନ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ହେଲା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ଏବଂ ସର୍ବନିମ୍ନ ଦରମା 21,700 ଟଙ୍କାରୁ 35,400 ଟଙ୍କା କରିବା। ଏହି ଦାବି ପୂରଣ ନେଇ ସୋମବାର ଦିନ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହିଭଳି କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। ଯଦି ଏଥିମଧ୍ୟରେ ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ 18 ତାରିଖରୁ ସମୂହ ଛୁଟିରେ ରହିବେ ବୋଲି ପ୍ରକାଶ କରିଛନ୍ତି। ଏଥିରେ ସଂଘର ସଭାପତି ମଦନ ବେହେରା, ସମ୍ପାଦକ ମାଧବ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ସମେତ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୁଁ ମନୋଜ କୁମାର ମହାନ୍ତି, ବେଗୁନିଆପଡ଼ା ବ୍ଲକର ପଞ୍ଚାୟତ ନିର୍ବାହୀ ସଂଘର ସଭ୍ୟ। ଆଜି ଆମର ଯେଉଁ ଅଲ୍ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଡାକରାରେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ +2 +3 କରିବା, ତା ସହିତ ଆମର ଯେଉଁ ମୌଳିକ ଦରମା ଅଛି 21,700ରୁ 35,400 କରିବା ପାଇଁ ଆମର ଦାବି ଅଛି। ଆମେ ସରକାରଙ୍କ ଠାରେ ଯେଉଁ ଦାବି ରଖିଛୁ, ସରକାର ଆମର ବାରମ୍ବାର କଥା ନ ଶୁଣିବା ଯୋଗୁଁ ଆଜି ଆମେ 7 ତାରିଖରୁ ସାରା ରାଜ୍ୟର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଳା ବ୍ୟାଚ୍ ଧାରଣ କରୁଛୁ। 7ରୁ 17 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ଧାରଣ କରିବୁ। ଯଦି 7ରୁ 17 ଭିତରେ ସରକାର ଆମର କିଛି ଦାବି ହାସଲ ନ କରନ୍ତି, ତାହେଲେ ଆମେ 18 ତାରିଖରୁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି କରୁଛୁ।